ରଘୁ।
ହଁ ଭାଇ।
ମନ ଦୁଃଖ କରି କିଛି ଲାଭ ନାହିଁ ରେ ରଘୁ, ସବୁ ଭାସିଗଲା। ଏ ଦେଖୁଛୁ, ଯେତକ ଧାନ ସବୁ ଭାସିଗଲା। ଏତେ ପରିଶ୍ରମ କରିଥିଲେ, ସବୁ ଭାସିଗଲା।
ଆରେ ତୁ ଆଉ ମନ ପକାନି ରେ ସେ କଥା। ଆରେ ମନ ପକେଇଲେ ଆଉ କଣ ସେ ଫେରି ଆସିବ?
ଆସିବ।
କେମିତି ଆସିବ?
ତୁ ଜାଣିଛୁ?
ନାଇଁ ରେ ଭାଇ, ଜାଣିନି।
ଆଜି 1000 ଟଙ୍କା ଲେଖା ଆକାଉଣ୍ଟକୁ ଆସିବ।
ଆରେ 1000 ଆଇଲେ କଣ ଆମ ପେଟ ପୁରି ଯିବ? ଆରେ ରିଚାର୍ଜ ପରା ଆସିକି 299 ହେଲାଣି।
ନା। ତୋର ସିନା 299, ତୁ କଣ ମୋର ହିସାବ କରିନୁ? ମୋରି ବା 299।
ଆଉ ତାହେଲେ ତୁ କହୁଛୁ 1000 ଆସିବ, ଆଉ 1000 ଆଇଲେ ତୁ କଣଟା ବି ଖାଇବୁ ରେ ଭାଇ?
କିଛି କରିପାରିବାନି, ଏମିତି ପେଟରେ ଓଦାକନା ପକେଇକି ରହିଯିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ, ନାଁ କହିବିନି। ସରି ଆସୁଛି ଶୀତ ଋତୁ। ଏଇ ଶୀତ ଋତୁକୁ ରଙ୍ଗୀନ କରିବା ପାଇଁ, ଆହୁରି ସିଲସିଲ କରିବା ପାଇଁ, ଆପଣମାନଙ୍କ ପାଇଁ, ଆପଣ ପିଲାମାନଙ୍କ ପାଇଁ, ତାଙ୍କ ପିଲାମାନଙ୍କ ପାଇଁ ଏମିତି କହି ଚାଲିଥିଲେ ଲମ୍ବେଇ ହେଇଯାଇଥିବ। ଖାସ କରି ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ଯାତ୍ରା ଅଡିସନ୍। ଏହି ଯାତ୍ରା ଅଡିସନ୍ କରିବାର ପ୍ରୟାସ ଗାଁ ଗଣ୍ଡା ମାନଙ୍କରେ ଲୁଚି ରହିଥିବା, ଲୁଚି ନୁହଁ, ଘୋଡ଼େଇ ଯାଇଥିବା, ନା ଘୋଡ଼େଇ ରହିପାରୁନି, ଯାହା ବି ହଉ, ଏହି ପ୍ରୟାସ ଆମର ପ୍ରୟାସ ଯେମାନଙ୍କୁ ଟାଣିକି ଘୋଷାଡ଼ିକି ଷ୍ଟେଜକୁ ଆଣିବା। ଆସନ୍ତୁ, ଡେରି ନକରି ଆମର ଯାତ୍ରା ଅଡିସନ୍ ଷ୍ଟାର୍ଟ କରିବା। ଆରେ ଆରେ ଆରେ, ଆମର ଅଡିସନ୍ ଷ୍ଟାର୍ଟ କରିବା ପୂର୍ବରୁ ଆମର ଯେଉଁ ସ୍ପନ୍ସର ଅଛନ୍ତି ତାଙ୍କ ନାଁଟା କହିବେନି? ଆମର ସ୍ପନ୍ସର ଅଛନ୍ତି 2020 biscuit, power by 50 50 biscuit, co power by 100 100 biscuit, ଆଉ ଏହାର ଓନର ଅଛନ୍ତି ମଇଦା କମ୍ପାନୀ। ଚାଲନ୍ତୁ, ଡେରି ନକରି ଆମର ଅସମ୍ମାନିତ, ଅସଭ୍ୟ ଏବଂ ଅଶିକ୍ଷିତ ଜଜ୍ମାନଙ୍କୁ ନିମନ୍ତ୍ରିତ କରିବା। ପ୍ରଥମ ଜଜ୍ ଯିଏ ଆମର ମାସେ ହେଲା ଖାଇନାହାନ୍ତି, ବର୍ଷେ ହେଲା ଗାଧେଇ ନାହାନ୍ତି, ଘରେ ଜମା ଶୋଇନାହାନ୍ତି, କାରଣ ଏଇ ଅଡିସନକୁ ଆସିବା ପାଇଁ ତାଙ୍କର ପ୍ରଧାନ ଲକ୍ଷ୍ୟ। ସେ ଆପଣଙ୍କର ପ୍ରିୟ, ଆମର ସମସ୍ତଙ୍କର ନିଜର ଅଗାଧୁ ଭାଇ। ଦ୍ୱିତୀୟ ଜଜ୍ ଯିଏ, ସେ ଏକାଧାରର ବହୁତ ଗୁଡ଼ିଏ ଖାତା ଲେଖିଛନ୍ତି, ବହି ଚିରିଛନ୍ତି, କଲମ ଭାଙ୍ଗିଛନ୍ତି। ସେ ଆପଣଙ୍କର ଆଉ ଆମର ପ୍ରିୟ ଡବଲ ଟୁ ଭାଇ, ମାନେ ଆପଣ ଜାଣିଥିବେ ଟୁଟୁ ଭାଇ। ହଁ, ମୁଁ ତ ନିଜେ। ଆଉ ଅଗଧ ଭାଇ, ଠିଆ ହେଇଛ କ'ଣ?
କଣ ଚେୟାର ଫେୟାର ଏଠି କିଛି ନାହିଁ। କଣ କି ପ୍ରୋଗ୍ରାମ କରୁଛ ମ? ଚେୟାର ଫେୟାର ପକେଇନ ଗୋଟେ ବସିବା ପାଇଁ।
ଆଉ 70 ଟଙ୍କା ଜଜ୍, ଆଉ ତଳେ ବସିନି କ'ଣ କରିବ? ଅଗଧ ଭାଇ, ଯାହା ହେଇଛି ହେଇଛି, ଆଡ଼ଜଷ୍ଟମେଣ୍ଟ କରିଦିଅ। କ'ଣ କରିବା ଯେ? ଆଉ କପଡ଼ା ଟେଣ୍ଟ ବି କପଡ଼ା ପାଇଁ ପଇସା ନାହିଁ, କ'ଣ କରିବା? ଆଡ଼ଜଷ୍ଟମେଣ୍ଟ କରିଦିଅ। ଆଉ ମୁଁ ଫ୍ୟାନ୍ ସୁଇଚ୍ଟା ମାରିଦେଉଛି।
ଆଉ ଭାଇ ତଳେ ବସିବା।
ହଁ, ତଳେ ବସନ୍ତୁ ଆଉ।
ଆଉ କଣ ଟୁଟୁ ବାବୁ ଏମିତି ବସିଥିବା ନା କଣ ଯେ? ଆମ ଅଡିଏନ୍ସକୁ ଡାକ, ପୁଣି ଗଲେ ମୋର କଳେଇ ବୁହାଇର ଅଛି ନା।
ହଁ, ବ୍ୟସ୍ତ ହୁଅନ୍ତୁନି ଅଗଧ ବାବୁ, ଡାକି ଦେଉଛି। ପ୍ରଥମ ପ୍ରତିଯୋଗିତା କିଏ ଅଛି? ଆସ ଆସ ଆସ, ଧୀରେ ଧୀରେ ଆସ।
କଣ କେହି ତ ନାହାନ୍ତି, କିଏ ଆସିବ ଯେ? କଣ କେହି ଆସୁନାହାନ୍ତି ମ? ହେ ଟୁଟୁ ବାବୁ, ତୁମେ ସମସ୍ତଙ୍କୁ କହିଥିଲ ଟିକେ ଅଡିସନ୍ ହେଉଛି ବୋଲି, କଣ କେହି କଣ ଦେଖା ନାହାନ୍ତି? ଆଉ କଣ କାହିଁ ଏ ପ୍ରୋଗ୍ରାମଟା କରିଛ? ଗୋଟେ ଗେନ୍ଧା ପ୍ରୋଗ୍ରାମଟା ଗୋଟେ କରିଛ।
ନାଇଁ ଜାଣିଲ, ମୁଁ ବା କହିଥିଲି ଯେ ଆମ ଗାଁ ଯେଉଁ ଅଟୋବାଲାକୁ କହିଥିଲି, ତାକୁ ବି 10 ଟଙ୍କା ଚା ପିଇବାକୁ ଦେଇଥିଲି।
ହଁ।
ମୁଁ ଟୋଟାଲ ଗାଁ ସାରା ବୁଲିକି କହିଦେବୁ ଆମର ଅଡିସନ୍ ଆଜି ହବ। ବର୍ତ୍ତମାନ ତ କେହି କାହିଁ ଆସିଲେନି, ଆଉ କ'ଣ କରିବା ଯେ? ଆଉ ଅଡିସନ୍ ବନ୍ଦ କରିଦେବା, ଆଉ କୋଉ ଦିନ ଗୋଟେ କରିବା ଆଉ।
ନା ନା, ଦେଖ ଦେଖ, ଏଇ ପାଖରେ। ଆରେ ହେ, ସେଠି ଗୋଟେ କାମ କରିଛୁ ବା, ତାକୁ ଆସନ ଡାକିଦଉନା, କିଛିଟା ଗୋଟେ କରିଦେବା ନା ନାଇଁ? ଆଇଛୁ ମାନେ ମୁଁ ଏଇ 70 ଟଙ୍କା ମୁଁ ପାଇବିନି ନହେଲେ। ଭାଇ ଦେଖ ଦେଖ, ଡାକ ତାକୁ ଦେଖ।
ହବନି, ଧାନ କାଟୁଛନ୍ତି ସେ କେମିତି ହବ?
ହଁ ହଉ, ତାକୁ ଡାକି ନେଇ ଆସ ମ।
ଆଉ ଜଣଙ୍କୁ ଡାକିଦେବା ନହେଲେ ଆଉ।
ହଁ ହଉ ହଉ, ଡାକ ଡାକ ଡାକ।
ଆରେ ଆଇଲୁ ଆଇଲୁ। ହଁ ବାବା, ତମକୁ ଆସ ଆସ। ଆରେ ବାବା, ତମେ କୋଉଠୁ ଆସିଛ?
ଆଉ ଘରଟା କେଉଁଠି କହିଲେ?
ମୁଁ ବା ଘରୁ ଆସିଛି, ଘରଟା ତ ଆମର ମାଟି ଉପରେ।
ଆରେ ବାବା, ତମେ ଅଭିନୟ କିଛି ଜାଣିଛ?
ଆଜ୍ଞା, ମୁଁ କିଛି ଜାଣିନି।
ଆରେ ବାବା, କିଛି ଅଭିନୟ କରେ, ମୁଁ ବା 7 ମାର୍କ ଦେଇ ସାରିଲାଣି ଅଲରେଡ଼ି। ତୁ କିଛି ତ ଗୋଟେ ଅଭିନୟ କରେ, ନହେଲେ ଆମ ଅଡ଼ିସନ୍ଟା ବେକାର ପଡ଼ିଯିବ। ତୁ ଯାହା ଗୋଟେ କରିକି ଯା।
ନା, ମୋ ବୋଉ ମାରିବ। ଆଉ କହୁଛ ଯଦି ଗୋଟେ ଗୀତ ବୋଲି ଦେଇକି ଯିବି ଆଉ।
ଆରେ ଭାଇ, ଆଉ କହୁଛି ପିଲାଟା, କ'ଣ କରିବା, ଏଟା ଗାଉ ନହେଲେ ଆଉ।
ହଁ, ତା ମନ କଥା ଟିକେ ବୁଝ।
ହଁ ବାବା, ତୁ ଗା ନହେଲେ।
ଆହେ ଦୟାମୟ ବିଶ୍ୱ ବିହାରୀ।
ଆରେ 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 ଆରେ, ଏଇଟା ଆଇଆ ଦୟା, ଏଇଟା ପ୍ରାର୍ଥନାଟା। ତୁ କ'ଣ, ତୁ ଯାତ୍ରା ଟିକେ ବୋଲେ।
ହଉ ହଉ, କହୁଛ ଯଦି ଗୋଟେ କରିଦଉଛି ଆଉ। ଯାତ୍ରା ମ୍ୟୁଜିକ୍ ଗୋଟେ ଲଗାଅ।
କାର୍ତ୍ତିକ ଦା, ଟିକେ ଯାତ୍ରା ମ୍ୟୁଜିକ୍ ଟିକେ ବଜାଉନ, ଆଉ ପିଲାଟା ଅଭିନୟ କରିବ, ତା ଭଲକି ଟିକେ ଦିଅ।
ଏ ମ୍ୟୁଜିକ୍ କ'ଣ ଯେ ଏଇଟା ପଁ ପଁ ହଉଛି, ଆରେ ଭଲ ମ୍ୟୁଜିକ୍ ଲଗାଉନା। ହେ ବାବୁ, ହେ ବାବୁ ରେ, ମୁଁ ଯାଇଥିଲି ଧାନ ବିଲକୁ, ମୁଁ ଯାଇଥିଲି ଧାନ ବିଲକୁ, ମତେ ଡାକି ଆଣିଲେ ଅଡିସନକୁ।
ବଢ଼ିଆ ପରଫର୍ମାନ୍ସ କରୁଛି ନା, ବଢ଼ିଆ କରୁଛି।
ଗୋଟେ ପରଫର୍ମାନ୍ସରେ ଏଇ ଗୋଟିଏ ଇଏ ବଢ଼ିଆ କଲା ନା।
ଟୋଟାଲ ତ ଗୋଟିଏ ଆଇଛନ୍ତି, ଆଉ ଗୋଟିଏ 16 ପିଲା ଗୋଟାଏ ଖୋଜି ଖୋଜି ଆଣିଛେ, ଆଉ କାହିଁକି ବହବିଆ ମାରୁଛ? ହଉ, ଆଗ 7 ମାର୍କ ଦେଇଥିଲି, ତମେ କେତେ ଦେବ?
ମୁଁ 3.5 ଖଣ୍ଡେ ଦେଇଦେବି ଆଉ, ଜାଣି ତ 10 କରିକି ଦେଇଦେବା ଆଉ।
ହଉ।
10 ଅଧେ ଦିଆହେଲା।
10 ଅଧେ, 10 ଅଧେ।
ଆଉ ତାକୁ କ'ଣ ପ୍ରାଇଜ୍ ଦେବା ଯେ?
ପ୍ରାଇଜ୍ ଦେବା, ତାକୁ ଡାକ, ଦେଇଦେବା ପ୍ରାଇଜ୍ ଗୋଟେ ଆଉ।
ଏଇଗୁଡ଼ା ଦେଇଦେବା ଆଉ।
ଏଇ ଗେଣ୍ଡୁ ଫୁଲଟା ଦେଇଦେବା ତାକୁ ଆଉ।
ବଢ଼ିଆ।
ଚାଲ ଅଗତ ଭାଇ, ଏ ଯାତ୍ରା ଅଡ଼ିସନକୁ ମୋତେ ବହୁତ ଗର୍ବ ଲାଗୁଛି। ଆମେ ଏମିତି ଗୁଡ଼ିଏ ଏତେ ବଛା ବଛା ପ୍ରତିଭାରେ ଗୋଟିଏ ପ୍ରତିଭା ପାଇଛେ, ଆଉ ବହୁତ ବଢ଼ିଆ ଲାଗୁଛି। ଆକୁ ଆମ ତରଫରୁ ଆକୁ କିଛି ଗୋଟେ ଦେଇଦେବା।
ଟାଟା ଦେ।
ଏଇ ଫୁଲଟା ଟାଟା କରିଦିଅ, ନିଅ। ଆଉ ଆଗତେ ଗୋଟେ ଗାମୁଛା ଫାମୁଛା କିଛି ଆଣିନଥାନ୍ତା ପାଇଁ?
ଗାମୁଛା କ'ଣ ଏଇଠି ଅଛି ମ।
ଏଇଟା ସେ ପା ବିଲୁ ନେଇକି ଆଇଥିଲା।
ବିଲୁରୁ କ'ଣ କିଏ ଦେଖୁଛି ଏଠି?
ହଁ ହଉ, ଠିକ୍ ଅଛି। ଆମର ବିଜେତା ବର୍ତ୍ତମାନ ଇଏ। ହଉ, ବର୍ତ୍ତମାନ ଆପଣମାନଙ୍କୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଆଉ ଥରେ ହାତ ଯୋଡ଼ି ସ୍ୱାଗତ କରୁଛୁ। ସ୍ୱାଗତ କ'ଣ ସରିଲାଣି ତ, ସ୍ୱାଗତ କ'ଣ କରିବୁ, ବର୍ତ୍ତମାନ ବିଦାୟ ନେଉଛୁ। ଆଉ ଚେଷ୍ଟା କରୁଛୁ ନେକ୍ସଟ ଅଡ଼ିସନକୁ ଯାହା ବି ହେଲେ ଦୁଇଟା ହେବଟି, ଯାହା ବି ଦୁଇଟା ଆଣିବୁ, ଚେଷ୍ଟା କରିବୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି। ହଁ, ଏମିତି ଫାଲତୁ ଏମିତି ଅଡ଼ିସନ୍ ମୁଁ ଜୀବନ କରିନି। ଶଳା ଦୋକାନ ଖୋଲିଥିଲେ ଯାହା 2 ଚାରି ପଇସା ହେଇଥାନ୍ତା, ବେକାର ଏଠି ଡାକିଲୁ। ଆରେ କ୍ୟାମେରା ଅନ୍ ଅଛି, ବନ୍ଦ କର।